ଜାନୁଆରୀ 24, ଯେଉଁଟାକି ଆମର ସ୍ପେଶାଲ ଡେ ଥିଲା। ଆଜି ଆମର ସବୁ ପ୍ରୋଗ୍ରାମ ହେବାକୁ ଯାଉଛି। ଆଉ ପ୍ରୋଗ୍ରାମ ହେବାକୁ ଯାଉଛି ମାନେ ପ୍ରୋଗ୍ରାମ ଆମର ଯେଉଁ ସାଇଡ଼୍ ଘରର ଯେଉଁ ଏକୋଇଶିଆ ପୂଜା ଥିଲା ଯାହାଙ୍କର, ତାଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଯେଉଁଟା ବାଜୁଛି ଭଜନ, ଯେଉଁ କୀର୍ତ୍ତନ ସମାରୋହଟା ହେଉଛି, ସେ କୀର୍ତ୍ତନ ସମାରୋହଟା ସେଇପଟେ ହେଉଛି, ମାନେ ଜଷ୍ଟ ଏଇପଟେ ହେଉଛି। ଆଉ ମୋ ସହିତ ମୋର ଭାଇ ରହିଛି, ଯେଉଁଟାକି ତମେ ହିରୋ ଇଲେକ୍ଟ୍ରୋ ସାଇକେଲରେ ଯେଉଁ ଭ୍ଲଗ୍ ହେଇଥିଲା ସେଥିରେ ତମେ ଆକୁ ଦେଖିବାକୁ ପାଇଥିଲ। ଆଉ ଇଏ ଆଜି ମୋ ସହିତ ଅଛି। ଆଉ ଉପର ଘର ଯେଉଁଟା ଦେଖେଇଥିଲି, ତଳେ ପଟିଲ ନା କାର୍ପେଟ୍ ପଡ଼ିନି, କାର୍ପେଟ୍ ପଡ଼ିବ। ଆଉ ତଳେ ଖାଇବା ପିଇବା ହେଉଛି, ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ମାନେ ତାଙ୍କର। ଆଉ ଆମର ରାତିରେ ଆଜି ପୂଜା ଅଛି। ମୁଁ ଆକୁ ବହୁତ ସାରା ପାର୍ଟରେ କରିବି, ମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିବି। ତ ସେ ପାର୍ଟ ଗୁଡ଼ାକ ତମେ ଯାଇକି ସିରିଜ୍ ଅନୁସାରେ ଚେକ୍ ଆଉଟ୍ କରିପାରିବ। ଆଉ ରହିଲା, ମୁଁ ଏବେ ତଳକୁ ଯାଉଛି, ତାପରେ ସେଠି ପୂଜାକୁ ବି ଯିବି, ସେ ପୂଜାଟା ବି ତମେ ଦେଖିବାକୁ ପାଇବ। ପୂଜାକୁ ଗଲା ପରେ ଏଠି ମାନେ ମସ୍ତ ହେଉଛି, ମସ୍ତ ପୁରା ଠାକୁରଙ୍କର, ଅଭିରାମ ଠାକୁର ନା ଅଭିରାମ, ହଁ ଅଭିରାମ ଠାକୁରଙ୍କର ଭଜନ ହେଉଛି ସମାରୋହ, ଏଠି ତମେ ଦେଖିବାକୁ ପାଇବ। ଆଉ ଏଠି ରୋଷେଇ ଷ୍ଟାର୍ଟ ହେଇଛି ସକାଳୁ ସକାଳୁ। ମୋର ବହୁତ କାମ ଥିଲା, ମୁଁ ଗାଧେଇ ପାଧେଇ ଖାଇକି ଏବେ ଉପରକୁ ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତେଣୁ ଚାଲ ଯିବା ତଳକୁ, ଆଉ ମୁଁ ତମକୁ ଦେଖଉଛି ସବୁ ଜାଗା ନା କ'ଣ। ଚାଲ। ଏଠି ଦେଖ ପୁରା ଫିଷ୍ଟ ମାନେ ଭୋଜି ଅଲରେଡ଼ି ଚାଲିଛି। ଏଠି ମମି ଆଉ ସେଠି ଆଣ୍ଟି ହରିକା ପୁରା ଖାଇବା ପିଇବା ପୁରା କରୁଛନ୍ତି। ଆମର ଖାଇବା ଏଇ ଜାଗାରେ ସରିଯାଇଛି ପୁରା। ଏଇ ମାନେ ପିସ୍ ହେଇଛି, ଇଟଲି ଫିଟଲି କରିଥିଲେ, ଇଟଲି ଫିଟଲି ଖାଇକି ଆମେ ମାନେ ମୁଁ ଉପରକୁ ଯାଇଥିଲି ବ୍ଲଗ୍ ପାଇଁ।
ବିଟ ଲୁଣ ଅଛି, ବିଟ ଲୁଣ, ବିଟ ଲୁଣ ଅଛି, ପକେଇଛି ବଢିଆ ଲାଗିବ।
ଆଉ ଯୋଉଟା ଠାକୁର ଘର ଦେଖିଲା, ସେ ଠାକୁର ଘରଟା ଠିକ୍ ମୋ ପଛପଟେ ଅଛି। ଆଉ ଦେଖ କ'ଣ କ'ଣ ଆଜି ଆଇଟମ୍ ହେଇଛି ଦେଖ,
ଦିଅ।
ଇଟଲି, ଡାଲମା, ଆଉ ଏଇଟା କ'ଣ ମଟର ଆଳୁ ତରକାରୀ।
ହଁ।
ଆଣ୍ଟି ଦେଖିଲା ଇଆଡ଼େ। ଆଉ ଚାଲ ମୁଁ ସେପଟକୁ ଯାଇକି ଯୋଉଟା ରୋଷେଇ ହେଉଛି ଘରେ ମୁଁ ସେଇଟା ଦେଖାଉଛି। ଏଠି ହେଉଛି ରୋଷେଇବାସ ହେଉଛି, ଆଉ ତାଙ୍କୁ ଡିଷ୍ଟର୍ବ କରିବାନି। ରୋଷେଇବାସ ଆଜ୍ ୟୁଜୁଆଲ୍ ଯେମିତି ଚାଲିବା କଥା ଚାଲୁ। ଆଉ ଆମେ ଏବେ ଯିବା ପୂଜା ପାଖକୁ, ଉପରେ ମାନେ ଭଜନ କୀର୍ତ୍ତନ ସମାରୋହ ହେଉଛି, ସେଇଟା ଦେଖିବା। କିଛି ସମୟ ବସିକି ଭଜନ ହେଉଛି, ଭଜନ ପ୍ରୋଗ୍ରାମ ହେଉଛି, ତାର ଆମେ ଏବେ ମଜା ନେବା। ମସ୍ତ ହେଉଛି, ନନାମାନେ ସବୁ ଆସିଛନ୍ତି, ଭଜନ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଦେଖ
ଅନ୍ତର୍ଯାମୀ ମନ କଥା ସବୁ ଜାଣ ସତ୍ୟ ନାରାୟଣ। ଶୋଭା ଦେଖି କାଚି ଚଲହି ବଲ ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖି।
ମୁଁ ଏବେ ଟିକେ ଦୂରକୁ ଆସିଛି। ଦୂରକୁ ଆସିବାର କାରଣ ହେଉଛି ଏତେ ଜୋର ହାଉଲିଂ ହେଉଥିଲା ଏଠି। ଆଉ ତମେମାନେ ଯେଉଁଟା ପୂର୍ବରୁ ଦେଖିବାକୁ ପାଇଲ ସେଟା ହେଉଛି ଅଭିରାମ ବାବାଙ୍କର ଯେଉଁ ମେଳା ହେଉଥିଲା, ମାନେ ତା ସେ ପୁଅର ଯେଉଁ ଏକୋଇଶିଆ ପୂଜା ହେଉଥିଲା, ସେ ଏକୋଇଶିଆ ପୂଜାର କିଛି ସିନ୍ ତମେମାନେ ସବୁ ଦେଖିବାକୁ ପାଇଲ। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ, ଡିସପ୍ଲେରେ ମୋ ନାଁ ଆସୁଛି, ଯାଇକି ମୋତେ ଫଲୋ କର, ତାହେଲେ ତମେ ଅପଡ଼େଟ୍ ଗୁଡ଼ାକ ଶୀଘ୍ର ଶୀଘ୍ର ପାଇବ ୟୁଟ୍ୟୁବ୍ ଠାରୁ। ମୁଁ ଏବେ ଦୂରକୁ ଆସିଛି। ଦୂରକୁ ଆସିଛି ମାନେ ମୁଁ ତମ ସେଦିନ ଯେଉଁ କକାଙ୍କ ଛାତ ଉପରୁ ଦେଖାଉଥିଲି, ମାନେ ପୂର୍ବ ବ୍ଲଗ୍ରେ ଯେଉଁଟା ଦୂରରୁ ମାନେ ଛାତ ଉପରୁ ଯାଇକି ମୁଁ ଯେଉଁ ସୁଟ୍ କରୁଥିଲି, ସେଇ ସୁଟ୍ରେ ଏଇ ମନ୍ଦିର ଦେଖେଇଥିଲି ଆଉ ଏପଟ ପୋଖରୀ ଦେଖେଇଥିଲି। ଯଦି ସେ ବ୍ଲଗ୍ଟା କିଏ ଦେଖିନ ତାହେଲେ I ବଟନ୍ରେ ଆସୁଛି ଉପରେ, ଯାଇକି ତମେ ସେଇଟା ଚେକ୍ କରିପାରିବ ଏ ବ୍ଲଗ୍ ଦେଖିଲା ପରେ। ସେଇ ଜାଗାଟାକୁ ମୁଁ ଏବେ ଫ୍ରଣ୍ଟ ଫେସ୍ରୁ କ୍ୟାମେରା କରି ମାନେ ବ୍ୟାକ୍ ସାଇଡ଼୍ ଦେଖୁଛ, ମୁଁ ତମକୁ ଆଗକୁ ଟିକେ ଯାଇସାରେ ପୁରାଟା ଭ୍ୟୁ ଦେଉଛି ତମକୁ। ଦେଖ ମୋ ପଛପଟେ ପୋଖରୀ ଅଛି, ଆଉ ଠିକ୍ ମୋ ପଛପଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ଯେଉଁଟାକି ଜେଜେବାପାଙ୍କ ଅମଳର ମନ୍ଦିର। ଏଇଟା ଦେଖ, ଆଉ ଘରକୁ ସବୁ କୁଣିଆ ଯେତିକି ସବୁ ଆସିବା କଥା, ସେମାନେ ସବୁ ଅଲରେଡ଼ି 12ଟା 1 ବେଳେ ସମସ୍ତେ ପହଞ୍ଚିଯିବେ ଘରେ। ତେଣୁ ଘରେ ପୁରା ମାହୋଲ ଟିକେ ଅଲଗା ପ୍ରକାର ଅଛି, ପୁରା ଘରେ ଜାମ୍। ଆଉ ଏତେ ସାରା କାମ ଅଛି ଯେ ମୋତେ ମାନେ ଟାଇମ୍ ବି ନାହିଁ ମାନେ ବ୍ଲଗ୍ କରିବାକୁ। ମାନେ ବ୍ଲଗ୍ ମଝିରେ ମଝିରେ ବି ବହୁତ ଟାଇମ୍ରେ ବ୍ରେକ୍ ବି ହେଉଛି। ଗୋଟେ ଗୋଟେ ସିନ୍ ତୁମେ କ୍ୟାମେରା ଧରିକି ବୁଲିବ ନା ବ୍ଲଗ୍ କରିବ, ମାନେ କାମ କରିବ? ସେଥିପାଇଁ ବହୁତ ଟାଇମ୍ରେ ବ୍ଲଗ୍ ଗୁଡ଼ାକ ବ୍ରେକ୍ ହେଉଛି। ମୁଁ ତାକୁ ଆଡ଼ଜଷ୍ଟ କରୁଛି କେମିତି କ'ଣ କରିବା। ସକାଳୁ ସାରା ଏତେ ସାରା କାମ ଥିଲା, ଯଦି ମୁଁ କାମ ଗୁଡ଼ାକ ସର୍ଟିଂ ନ କରୁଛି ତାହେଲେ ମୋତେ ଲାଷ୍ଟ ମୋମେଣ୍ଟରେ ମାନେ 12 ଆୱାର୍ସରେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ଏଗୁଡ଼ା ସବୁ ସର୍ଟିଂ କରିଦେଉଛି। ଠିକ୍ ରାତିରେ ଯେତେବେଳେ ପୂଜା ଷ୍ଟାର୍ଟ ହେବ, ଏ ଭାଇକୁ ଦେଖିବାକୁ ପାଇବ ତମେ ଯେତେବେଳେ ଡିଜେ ନାଇଟ୍ ହେଉଥିବ, ଇଏ ଗୁଆ ଘିଅ ଗୀତରେ ନାଚୁଥିବ, ତା ସହିତ ମୁଁ ବି ନାଚୁଥିବି। ଟେନସନ୍ ନିଅନି, ତମ ଭାଇ ବି ଆଜି ନାଚିବ, ନାଚି ନ ପାରିଲେ ବି ନାଚିବି।
ସେସବୁ ଶୁଣାଯିବନି। ବାବାରେ, ଏ ବାବା, ଇଏ ତରକାରୀ ଟିକି ପାଇଁ ରଖିଦିଅ। ସେ ନବା କଥା ଭାଇ କହୁଛି ତ, କେତେ ରଖିଦିଅ। ଅଳ୍ପ ଅଳ୍ପ ଖଟା ଦେଇଦିଅ। ତରକାରୀ ଟିକେ ଭାଇ ଦେଇଦେଲେ ଏଥିରେ ଭାଇ।
ଯେତିକି ସାରା ତମ ଆବେ ୟାର ହଟ୍।